ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ 26 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ, ଆମେ ଗୋଟିଏ ଗୋଟିଏ କାର୍ଡ଼ ନେଇ ଜାଣିବା। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ସାଇକିକ୍ ପାୱାର ଆଜି ବହୁତ ବଢ଼ିଆ ରହିବ। ପ୍ରତ୍ୟେକ ଜିନିଷକୁ ଅନୁଧ୍ୟାନ କରିବାର କ୍ଷମତା ରହିବ, କିନ୍ତୁ ଚିନ୍ତା କରିବାର ଶକ୍ତି ଯେଉଁଠି ଅଧିକା ରହିବ ସେଥିରେ ଦୁଶ୍ଚିନ୍ତା ବି ଆସିପାରେ। ସେଥିପାଇଁ ଟିକେ ସାବଧାନ ରହିବେ। ଅଧିକା ଅଧିକା ଯଦି କୌଣସି କଥାକୁ ଭାବନ୍ତି ତାହେଲେ ସେଇଟା କିଛି ଅଲଗା ମୋଡ଼ ବି ନେଇଯାଇପାରେ। ତେଣୁ ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ। କୌଣସି ଅସୁବିଧାର କାରଣକୁ ଆପଣ ଆଜି ବହୁତ ଖୋଜିବେ ଆଉ ସେ ବିଷୟରେ ଚିନ୍ତା ବି କରିବେ। ତାର କାରଣ କ'ଣ ହେଇପାରେ, ଏଇଆ ହେଇଥିବ, ସେଇଆ ହେଇଥିବ, ସେଇଆ ହେଇଥିବ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ସେ ଚିନ୍ତାରୁ ଟିକେ ଦୂରେଇକି ରୁହନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଟିକେ ସନ୍ଦେହ ଆସିପାରେ, କାହିଁକିନା ଏତେ ଚିନ୍ତା କଲେ ନିଶ୍ଚିତ ଭାବରେ ସନ୍ଦେହ ତ ଆସିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ପାଠପଢ଼ାରେ ମନ ରହିବ, ଧ୍ୟାନ ଲଗେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ବହୁତ ଖୁସି ରହିବେ। ସବୁ ପରିସ୍ଥିତିରେ ଆପଣ ଖୁସି ରହିବେ ଆଉ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବେ। କାହାରି ଦୁଃଖ ଆପଣ ଦେଖିପାରିବେନି। ଯାହାହେଲେ ବି ସେ କାହିଁ ମନ ଦୁଃଖ କରିଛି, ନା ନା ସେ ଏମିତି କରୁ, ଏମିତି ଆମେ ଯେମିତି ଚିନ୍ତା କରନ୍ତି ସେମିତି କିଛି ଆପଣ କରିକି ପରିସ୍ଥିତିକି ସାମାନ୍ୟ କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ହସ ଖୁସିରେ କଟିବ, ସୁରୁଖୁରୁରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣ ଆଜି ଆଶାବାଦୀ ରହିବେ। କାହାକୁ ଅପେକ୍ଷା କରିବେ, ଯେମିତି କେହି ଦୂରରୁ ଟ୍ରାଭେଲ୍ କରିକି ଆସୁଛି କିମ୍ବା ଦୂରରୁ ଆପଣଙ୍କୁ କିଛି ମେସେଜ୍ ପଠାଇବ, କୌଣସି ବ୍ୟକ୍ତି ହେଉ କିମ୍ବା ମେସେଜ୍ ହେଉ, ଏମିତି କିଛି ପ୍ରତୀକ୍ଷାରତ ରହିବେ। ନିରାଶା ମନରେ ଯେମିତି ଆଶାର ସଞ୍ଚାର ହେବ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ରହିଥାଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଆଗେଇ ନେବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଉନ୍ନତି କେମିତି କରିବେ ସେଥିପାଇଁ ଯୋଜନା ତିଆରି କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣ ଆଜି ବହୁତ ଖୁସି ରହିବେ। ଅଳ୍ପକେ ଖୁସି ରହିବେ, ଯାହା ହଉ ପଛେ ଆପଣ ଖୁସି, ଏମିତି ଗୋଟେ ଖୁସି ଆପଣଙ୍କୁ ଆଜି ମିଳିପାରେ। ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ଯେ ମୋତେ ଏଇଭଳିଆ ଖୁସି ମିଳୁ, ଆଉ ଆପଣଙ୍କୁ ଧନ୍ୟବାଦ ବି ଈଶ୍ୱରଙ୍କୁ ଦେବେ ଯେ ଯାହା ବି ହେଉ ମୋତେ ଈଶ୍ୱର ଭଲରେ ରଖିଛନ୍ତି। ସବୁ ସ୍ଥିତିରେ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ସନ୍ତୁଷ୍ଟି ଲାଭ କରିବେ। ସିଂହ ରାଶି। ସିଂହ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼। ସିଂହ ରାଶି ବ୍ୟକ୍ତି ଆପଣ ଯାହା ଚାହୁଁଥିଲେ ସେମିତି କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି କିମ୍ବା ଆପଣଙ୍କର କାମ ମୁହଁରୁ ବାହାରିଲା ବେଳକୁ କାମ ଯେମିତି ଆପେ ଆପେ ବାଟ ଆପଣଙ୍କୁ ଦେଖାଯାଉଛି, ଆପଣ ଲୋକ ମିଳିଯାଉଛନ୍ତି କିମ୍ବା ଫୋନ୍ କଲ୍ ମିଳିଯାଉଛି, ଏମିତି ଗୋଟେ କିଛି ହେଇପାରେ ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ନିଜେ ନିଜକୁ ଶୃଙ୍ଖଳିତ ରଖିବେ ଅଥବା ନିଜେ ନିଜେ ହିଁ କାଫି। ଆପଣ କାହା ଉପରେ ଭରସା କରିବେନି, କାହାରି ଦାୟିତ୍ୱ ନେବାକୁ ପସନ୍ଦ କରିବେନି, କାହାକୁ ଖାତିର କରିବେନି। ମୋଟ କଥା ଆପଣଙ୍କ ମୁହଁର ଶବ୍ଦ ଏମିତି ହେବ ଯେ ଅନ୍ୟମାନେ ଆପଣଙ୍କୁ କଥାରେ ଦୂରେଇକି ରହିବେ। ତେଣୁ ଆପଣ ନିଜ ଭିତରେ ନିଜେ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରିବେ। ପରିବାରକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବେ।
ଅଥବା ବହୁତ ଲୋକ ସାଙ୍ଗରେ ମିଳାମିଶା କରିବାକୁ ଦେବେନି। ଘର ପରିବାର ଶାନ୍ତି ଶୃଙ୍ଖଳା ରହୁ ଆପଣ ଚାହିଁବେ, ରଖିବା ପାଇଁ ବି ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ, ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ମନ ଧ୍ୟାନ ଦେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆଧ୍ୟାତ୍ମିକବାଦୀ ରହିବେ ଅଥବା ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବାକୁ ଆପଣଙ୍କର ମନ ହେବ। ଗ୍ରହ, ନକ୍ଷତ୍ର, ତାରା ଏଇଗୁଡ଼ା ସବୁ ଜାଣିବା ପାଇଁ ତାଙ୍କ ବିଷୟରେ ଇଚ୍ଛା ହେବ। ଘର ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଅନ୍ୟର ମନ କଥା ପଢ଼ିବାରେ ଆପଣଙ୍କର ଆଜି ଦକ୍ଷତା ରହିବ ଯେ ମୁଁ ସାମ୍ନା ଲୋକ ଦେଖିକି ଆପଣ ଜାଣିଦେବେ ସେ କ'ଣ ଚାହୁଁଛି। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଯାହା ପଢ଼ିବେ ତାଙ୍କର ମନେ ରହିବ। ଅଧିକାରୁ ଅଧିକା କେମିତି ଜ୍ଞାନ ଆହରଣ କରିହେବ, ସେଥିପାଇଁ କ'ଣ କ'ଣ ବହି ଦରକାର, ସେଥିପାଇଁ ବି ଆପଣ ସେ ବହି ସବୁ ଯୋଗାଡ଼ କରିବା ପାଇଁ ଯୋଜନା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ନିଜେ ନିଜର ପାୱାରରେ ରହିବେ। ଆପଣଙ୍କର ପର୍ସନାଲିଟି ଏମିତି ରଖିବେ ଯେ ଆପଣଙ୍କୁ ଦେଖିକି ଜଣେ ଲୋକ ପ୍ରଭାବିତ ହେବ। ଏମିତି ଆପଣଙ୍କର ବ୍ୟକ୍ତିତ୍ୱ ରହିବ। କଥାବାର୍ତ୍ତା ଶୈଳୀ ଏମିତି ରହିବ ଯେ ନ କରିବା କାମ ବି, ନ କରିବା ଲୋକ ବି ଆପଣଙ୍କ କାମ କରିବ, ଆପଣଙ୍କ କଥା ମାନିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ସୁରୁଖୁରୁରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଯେଉଁ କାମ ନ ହେଉଥିବ, ଆପଣ ତାକୁ ଯେମିତି ହେଲେ କଳେ ବଳେ କୌଶଳେ କରିବା ପାଇଁ ଚେଷ୍ଟା କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଚିନ୍ତାଶୀଳ ରହିବେ, ଅଯଥା ଚିନ୍ତା ସବୁ କରିବେ, କିନ୍ତୁ କୌଣସି କାମକୁ ପ୍ରାକ୍ଟିକାଲରେ କରିବା ପାଇଁ ଚାହିଁବେନି। ଦିନଟି ଆପଣ ଚିନ୍ତାରେ, ବେକାର ଚିନ୍ତାରେ, ଆ ଆଲୋଚନା, ତା ଆଲୋଚନା, ତା ଆଲୋଚନାରେ ସମୟ କଟେଇବେ। କୌଣସି କାମ ନିଜର ପାଇଁ କିଛି କରିବେନି। ବ୍ୟର୍ଥରେ ଆପଣଙ୍କର ସମୟ ଯାଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ସେତେଟା କିଛି ଆଗେଇବାର ସୂଚନା ମିଳୁନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ କିଏ କିଛି ଦେବାକୁ ଚାହିଁବ, କିନ୍ତୁ ଆପଣ ପ୍ରସ୍ତୁତ ନୁହନ୍ତି। ଏମିତି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଆପଣ ନା ନା କହୁଥିବେ, କିନ୍ତୁ ଜଣେ ଆପଣଙ୍କୁ ଦେବାକୁ ଚାହୁଁଥିବ, ଆପଣ ନା ନା କହୁଥିବେ, ନେବାକୁ ପ୍ରସ୍ତୁତ ନୁହନ୍ତି। ଏମିତି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଯଦି ଆପଣଙ୍କର ଦରକାର, ଆପଣ ଆଣିବା ପାଇଁ ରେଡ଼ି ହୁଅନ୍ତୁ। ଯଦି ଦରକାର ନାହିଁ, ତାହେଲେ ତାକୁ ଆଭଏଡ଼ କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା ଆହରଣ କରିବା ପାଇଁ ଯୋଗ୍ୟତା ତିଆରି କରିବା ଉଚିତ। ମନେକର ଜଣେ ପ୍ରଥମ ଶ୍ରେଣୀ ପାଠ ଜାଣିନି, ପଞ୍ଚମ ଶ୍ରେଣୀ ପାଠ ଯଦି ତାକୁ କୁହାଯାଏ, ସେ କ'ଣ ବୁଝିବ? ତେଣୁ ଆଗେ ପାତ୍ରତା ତିଆରି କରନ୍ତୁ, ତାପରେ ବିଦ୍ୟା ଅଧ୍ୟୟନ କରନ୍ତୁ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ପରିଶ୍ରମ କରିବେ ଆଉ ଲାଭ କରିବା ପାଇଁ ଚେଷ୍ଟା କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଖୁସି ରହିବେ। ଛୋଟ ଛୋଟ ଖୁସିରେ ଖୁସି ହେବେ। ଆପଣଙ୍କୁ କିଛି ଖୁସି, ଛୋଟ ଛୋଟ ସଫଳତା ମିଳିପାରେ। ମନେ କରନ୍ତୁ ଜଣେ ଲୋକ ଆପଣଙ୍କ ଉପରେ ରାଗିଛି, ଆପଣ ଦୁଇ ପଦ କଥା କହିଲେ, ସେ ହସିଦେଲା, ଆପଣ ଖୁସି ହେଇଗଲେ, ଯାହା ହଉ ସେ ଆଉ ମୋ ଉପରେ ରାଗିନି, ଏବେ ଖୁସି ହେଇଗଲାଣି। ଏମିତି ଛୋଟ ଛୋଟ ଖୁସିରେ ଆପଣ ଖୁସି ହେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଆପଣଙ୍କର ବହୁତ ବଢ଼ିଆ ରହିବ। କାହିଁକିନା ଆପଣ ଏତେଟା ବୁଝିବା ଭଳି ପରିସ୍ଥିତିରେ ରହିବେନି। ଛୋଟ ପିଲାମାନେ କ'ଣ କିଛି ବୁଝିପାରନ୍ତି? ଯାହା ଯିଏ କହିଦେବ ସେଥିରେ ହଁ ହଁ ମାରିକି ଖୁସି ହେଇଯାଆନ୍ତି। ସେମିତି ପରିସ୍ଥିତି ଆପଣଙ୍କ ପାଇଁ ରହିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସମୟ ଦେବେ ପାଠପଢ଼ାରେ। ବ୍ୟବସାୟୀମାନେ ଅଳ୍ପ ଲାଭରେ ବି ଖୁସି ରହିବେ। ମୀନ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମୀନ ରାଶି ବ୍ୟକ୍ତି, ଆପଣ ଆଜି ଅଦ୍ଭୁତ ଖୁସି ଆପଣଙ୍କ ମନରେ ଆସିବ। ଯାହା କୁହନ୍ତି ଭିତରରୁ ସେ ଖୁସି ଆପଣଙ୍କୁ ଆସିବ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ପ୍ରତ୍ୟେକ ଜିନିଷରେ ଆପଣ ଦିବ୍ୟତା ଅନୁଭବ କରିବେ। ବହୁତ ଖୁସି ଆପଣଙ୍କୁ ଲାଗିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ।